ବଲାଙ୍ଗୀର ଏସ୍ବିଆଇ ମୁଖ୍ୟାଳୟରେ ଟଙ୍କା ଗଣତି କାମ ଚାଲିଛି। ଅଧିକ ସୂଚନା ଆଲୋଚନା ପାଇଁ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ସୁଧାକର ଦାସ। ସେପରି ସିଦ୍ଧଚନ୍ଦନ ଦାସ ଆମ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ସୁଧାକର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବର୍ତ୍ତମାନ ଅପଡେଟ୍ ଟିକେ ଦିଅନ୍ତୁ ତ, କେତେ ବାଟ ଗଣତି କାମ ଚାଲିଛି ଆଉ କେତେ ବ୍ୟାଗ୍ ବାକି ରହିଛି, ଅପଡେଟ୍ ଟିକେ ଦିଅନ୍ତୁ।
ଜବତ ଟଙ୍କା ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାକୁ ଅଣାଯାଇ ଗଣତି ଚାଲିଥିବା ବେଳେ ଗତକାଲି 105 ବ୍ୟାଗରୁ ହାରାହାରି 160 କୋଟି ଟଙ୍କା ବାହାରିଥିବା ଗୋଟେ ସୂଚନା ଥିଲା। ଆଜି 10ଟା ପରେ ଯେ ବଣ୍ଟି ଭାଟି ମ୍ୟାନେଜର ଓ ଭାଟି କର୍ମଚାରୀ ତିୱାରୀଙ୍କୁ ଆଣି ଆୟକର ବିଭାଗର କିଛି କର୍ମଚାରୀ ବ୍ୟାଙ୍କ କର୍ମଚାରୀଙ୍କ ସାମ୍ନାରେ ସେ ଗଣା ଚାଲିଛି। ବର୍ତ୍ତମାନ କର୍ମଚାରୀଙ୍କ ସାମ୍ନାରେ ସେ ଗଣା ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର ସଠିକ ତଥ୍ୟ ଜଣା ପଡ଼ିନଥିଲେ ମଧ୍ୟ ଗଣତି ଚାଲିଥିବାର ନଜିର ଆସିଛି।
ଓକେ ସୁଧାକର, ଯେତିକି ବ୍ୟାଗ୍ ବାକି ଅଛି, 70ଟି ବ୍ୟାଗ୍ ବାକି ଅଛି ଏବଂ ଆପାତତଃ ଏଇଆ ଅନୁମାନ ହେଉଛି ଯେ ଆଜି ସୁଦ୍ଧା ଗଣତି କାମ ସରିଯିବ। କିନ୍ତୁ କଥା ହେଉଛି ଆଉ କିଛି କେଉଁଠି ଜାଗାରେ ରେଡ୍ ପଡ଼ିପାରେ କି? IT ବିଭାଗ ସେମିତି କିଛି ସନ୍ଧାନ ଭିତରେ ଅଛନ୍ତି କି ଏଇ ଜାଗାରେ ଟଙ୍କା ରହିଥାଇପାରେ, କଳା ଧନ ରହିଥାଇପାରେ, ତାକୁ ନେଇକି କେମିତି ଛାନଭିନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, 25ଟି ମେସିନ୍ ଓ 50 ଜଣ କର୍ମଚାରୀ ଲାଗି 70ଟି ବ୍ୟାଗର ଟଙ୍କା ଗଣିବା ପାଇଁ ଜାରି ରଖିଥିବା ବେଳେ ଅନ୍ୟପଟରେ ଦେଖିବାକୁ ଗଲେ ଆୟକର ବିଭାଗର କର୍ମଚାରୀମାନେ ଭାଟିର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ଘରେ ରେଡ୍ କରିବା ପାଇଁ ଯୋଜନା ଚଲାଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯିଏ ଅଛନ୍ତି ଭୁଲା ସାହୁ, ଭାଟିର 20ରୁ 30 ବର୍ଷର ଏରିଆ ମ୍ୟାନେଜର, ତାଙ୍କ ଘର କ୍ଲବପଡ଼ାଠାରେ ଗତକାଲି ଆୟକର ବିଭାଗ ମଧ୍ୟ ଛାନଭିନ କରିଥିଲା। କ'ଣ ପାଇଥିଲା କ'ଣ ପାଇନି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନଥିବା ବେଳେ ଆୟକର କର୍ମଚାରୀମାନେ କୋଉ ଆଡ଼ୁ କିଛି ତଥ୍ୟ ଆସିବ କି ବୋଲି ଜୋରଦାର ତଦନ୍ତ ଚଳାଇଛନ୍ତି।
ଓକେ, ଫେରୁଛି ଆପଣଙ୍କ ପାଖକୁ ସ୍ନିଗ୍ଧ ଚନ୍ଦନ। ଇଏ ଆଇଟିର କାମ ଆମେ ଦେଖିଲେ କିଭଳି ଭାବେ ଟଙ୍କା ଜବତ ହେଲା ଏବଂ ତାପରେ ଟଙ୍କା ଗଣା କାମ ଚାଲିଛି। ବଲାଙ୍ଗୀରରେ ଏବେ ବି ଚାଲିଛି, ସେଠି ଏସ୍ବିଆଇ ମୁଖ୍ୟାଳୟରେ ଟଙ୍କା ଗଣା କାମ ଚାଲିଛି, ଆପାତତଃ ଆଜି ସରିଯିବ। କଥା ହେଉଛି ୟା ପର ପଦକ୍ଷେପ କ'ଣ ହୋଇପାରେ, IT ବିଭାଗ କ'ଣ ପଦକ୍ଷେପ ହିସାବରେ ଆଗକୁ ବଢ଼ିପାରନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ଆପଣ ଦେଖିଥିବେ ଯେ ଟଙ୍କା ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ଯେତେବେଳେ ଟଙ୍କା ସବୁ ଜବତ କରାଯାଇଛି, ସେଇ ଟଙ୍କାକୁ ଏବେ ଗଣା ଚାଲିଛି ଏବଂ ଦିନ ଯେତେ ଗଡ଼ୁଛି ତଦନ୍ତ ଆପଣ ଦେଖନ୍ତୁ ଯେ ଟଙ୍କା ସେତେ ବାହାରୁଛି, ସୁନା ଗହଣା ସେତେ ବାହାରୁଛି। ତେବେ ନିଶ୍ଚିତ ଭାବରେ ଏବେ ଟଙ୍କା ଗଣା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଟଙ୍କା ଗଣି ସାରିବା ପରେ ଆୟକର ବିଭାଗ ଏହା ସ୍ପଷ୍ଟ କରିବ ଯେ କେତେ ନଗଦ କୋଟି ଟଙ୍କା ତାଙ୍କଠାରୁ ଜବତ କରାଯାଇଛି ଏବଂ ଏହି ଟଙ୍କାର ଉତ୍ସ କ'ଣ ରହିଛି ଏବଂ କିଏ ଏହି ଟଙ୍କା ଦେଇଛି ଏବଂ ଏହି ଟଙ୍କା ସବୁ କାହାର ଏବଂ ଏ ଟଙ୍କା କେଉଁ ଉପାୟରେ ରୋଜଗାର କରାଯାଇଛି, ଆୟକର ଫାଙ୍କିକି ଏ ଟଙ୍କା ରଖାଯାଇଛି କି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଆୟକର ବିଭାଗ ଯେତେବେଳେ ସ୍ପଷ୍ଟ ସୂଚନା ଦେଇସାରିବ ତା ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତୁ ଯେଉଁଭଳି ଭାବରେ ଯାହା ଜଣେ ବରିଷ୍ଠ ଯେ ପୂର୍ବତନ ଆୟକର ଅଧିକାରୀ ଯେଉଁଭଳି ଭାବରେ କହୁଥିଲେ କି ଯେ ନିଶ୍ଚିତ ଭାବରେ ଏଇ ଘଟଣାକୁ ଇଡି ମଧ୍ୟ ତଦନ୍ତ କରିପାରେ, କାହିଁକି ନା ଏଇ ଅର୍ଥ କାରବାରକୁ ନେଇକି ଇଡି ମଧ୍ୟ ତଦନ୍ତ କରିବ ଏବଂ ଏଇ ଅର୍ଥ କାରବାର କିଛି ଅନିୟମିତତା ହୋଇଛି କି ଏବଂ କେତେ ଆର୍ଥିକ କାରବାର ହୋଇଛି ଏବଂ ଏଇ ଆର୍ଥିକ କାରବାର ଯେଉଁ ବେଆଇନ ଭାବରେ ହୋଇଛି କି, ଏସବୁ ଦିଗକୁ ନେଇକି ଇଡି ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ କରିପାରେ। ଯେତେବେଳେ ଆପଣ ଦେଖନ୍ତୁ ଯେ ଶହ ଶହ କୋଟି ନଗଦ ଟଙ୍କା ଯେତେବେଳେ ଜବତ ହୋଇଛି ଏବଂ ମେସିନ୍ ଏବଂ ଲୋକ ବ୍ୟାଙ୍କ କର୍ମଚାରୀ ଯେତେବେଳେ ଏଇ ଟଙ୍କା ଗଣାରେ ସାମିଲ ହୋଇଛନ୍ତି, ତା ସହିତ ଆଜି ଯାହା ସୂଚନା ରହିଛି କି ଯେ ଭାଟିର ମ୍ୟାନେଜର କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ତାଙ୍କ ଉପସ୍ଥିତିରେ ଏବଂ ଆୟକର ଅଧିକାରୀଙ୍କ ଉପସ୍ଥିତିରେ ଏବେ ବ୍ୟାଙ୍କର କର୍ମଚାରୀମାନେ ଟଙ୍କା ଗଣୁଛନ୍ତି। ଟଙ୍କା ଗଣା ପ୍ରକ୍ରିୟା ଏବେ ବି ମଧ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଟଙ୍କା ଗଣା ପ୍ରକ୍ରିୟା ଯେତେବେଳେ ଶେଷ ହେବ, ନିଶ୍ଚିତ ଭାବରେ ଘଟଣା ସାମ୍ନାକୁ ଆସିବ ଯେ କେତେ କୋଟି ଟଙ୍କା, କେତେ ଶହ କୋଟି ଟଙ୍କା ଏମାନେ ଏଭଳି ଗଚ୍ଛିତ କରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଡି ଯେତେବେଳେ ଏଇ ଘଟଣାକୁ ନେଇକି ଗୁରୁତ୍ୱର ସହ ନେଇକି ତଦନ୍ତ କରିବ, ନିଶ୍ଚିତ ଭାବରେ ଯେ ଏମାନଙ୍କର ଆର୍ଥିକ ଅନିୟମିତତା କ'ଣ ରହିଛି ଏବଂ ଅର୍ଥ କାରବାର କ'ଣ ରହିଥିଲା ଏ ନେଇକି ମଧ୍ୟ ତଦନ୍ତ ହେବ। ତା ସହିତ ଆପଣ ଦେଖନ୍ତୁ ଯେ ଝାଡ଼ଖଣ୍ଡର ସାଂସଦ ରହିଛନ୍ତି ଧୀରଜ ସାହୁ, ଯେତେବେଳେ ତାଙ୍କ ଘରୁ ଗତକାଲି 3ଟି ବ୍ୟାଗ୍ ଭର୍ତ୍ତି ସୁନା ଗହଣା ଆୟକର ଅଧିକାରୀମାନେ ତାଙ୍କ ଘରୁ ଆଣିଥିଲେ, ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏହାରି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ରାଜନୈତିକ ବାଗଯୁଦ୍ଧ ମଧ୍ୟ ଲାଗିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଧୀରଜ ସାହୁଙ୍କୁ ଗିରଫ କରିବା ପାଇଁ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହୋଇଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଘରୁ ଏତେ ପରିମାଣର ସୁନା ଗହଣା ମିଳିଛି, ତାଙ୍କ ସମ୍ପର୍କୀୟଙ୍କ ଘରୁ ଯେତେବେଳେ ଏତେ ପରିମାଣର ନଗଦ ଟଙ୍କା ମିଳିଛି, ଏଇ ଟଙ୍କାର ଉତ୍ସ କ'ଣ ରହିଛି, କେତେ ଦିନ ହେବ ଏମାନେ ଆୟକର ଏଇଭଳି ଫାଙ୍କି ଆସୁଥିଲେ?
ବିଲକୁଲ, କଥା ହେଉଛି ସେଇଠି ଟଙ୍କାର ଉତ୍ସ କ'ଣ, ସମର୍ଥିତ ସୂତ୍ର କ'ଣ, ଉତ୍ସ କ'ଣ, କେଉଁ ମାଧ୍ୟମରେ ଏ ଟଙ୍କାର ପାହାଡ଼ ସେଠି ରହିଥିଲା ଏବଂ କେତେ ବର୍ଷ ଧରି ପାଖାପାଖି ଟିକସ ଫାଙ୍କି କରୁଥିଲେ, ଏ ବାବଦରେ କୋଉଠି ନା କୋଉଠି ଗୋଟେ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ଫେରୁଛି ସ୍ନିଗ୍ଧ ଚନ୍ଦନ ଆପଣଙ୍କ ପାଖକୁ। ସୁଧାକର, ଆଉ କିଛି ରେଡ୍ ପଡ଼ିପାରେ କି, ସେମିତି କିଛି କହୁଛନ୍ତି IT ଅଧିକାରୀମାନେ?
IT ଅଧିକାରୀ ମାନେ କହିବା କଥା, ଯୋଉଠୁ କିଛି ସୁରାକ ଆସିବ ସେଠାରେ ସେମାନେ ରେଡ୍ କରିବେ। ତାଙ୍କର ସୁରାକ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ବିଭିନ୍ନ ଭାଟିର କର୍ମଚାରୀଙ୍କ ମଧ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଗକୁ ଦେଖିବେ, ଯାହା ଉପରେ ସନ୍ଦେହ ହେଲେ ତା ଉପରେ ଚଢାଉ କରିବେ ବୋଲି ସେମାନେ ସିଧା ମତବ୍ୟକ୍ତ କରିଛନ୍ତି।
ଓକେ, ଅର୍ଥାତ୍ ଏଇ 70ଟି ବ୍ୟାଗ୍ ବର୍ତ୍ତମାନ ଯାହା ରହିଛି, ଗଣତି କାମ ଚାଲିଛି, ଏ 70 ବ୍ୟାଗ୍ ଗଣା ସରିଲେ ଗଣା କାମ ସରିଯିବ ବଲାଙ୍ଗୀରରେ।
ଦେଖନ୍ତୁ, ବଲାଙ୍ଗୀରରେ ଯୋଉ 70ଟି ବ୍ୟାଗ ଅଛି ସେଇଟା ଗଣିବା ପାଇଁ 25ଟି ମେସିନରେ 50 ଜଣ ଲୋକ ନିୟୋଜିତ ଅଛନ୍ତି। ଆଜି ସରିଯାଇପାରେ ବୋଲି ବ୍ୟାଙ୍କ କର୍ମଚାରୀ ଆଶା ରଖିଥିବା ବେଳେ ସରିବ କି ନାହିଁ ଦେଖିବାକୁ ବାକି ରହିଲା।
ଓକେ, ସ୍ନିଗ୍ଧ ଚନ୍ଦନ, କଥା ହେଉଛି ସେଇଠି କୋଉ ସୂତ୍ରରୁ ଏତେ କଳାଧନ ଠୁଳ କରୁଥିଲେ ଏବଂ ୟାରି ପଛରେ ଯାହାର ପୃଷ୍ଠପୋଷକତା କୁହାଯାଉଛି, ଧୀରଜ ସାହୁ କଥା କୁହାଯାଉଛି, ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ, କେବଳ ତାଙ୍କର ହିଁ ଏଠି ହାତ ରହିଛି ବା ତାଙ୍କ ପରିବାର ବା ତାଙ୍କ ସହଯୋଗୀଙ୍କ ଏଠି ହାତ ରହିଥାଇପାରେ ନା ଆଉ କିଛି ବଡ଼ ବଡ଼ ମାଛ ଏଥିରେ ସମ୍ପୃକ୍ତି ଭାଗିଦାରୀ ସେମାନଙ୍କର ରହିଥାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେବେ ଆୟକର ବିଭାଗ ଏବେ ଟଙ୍କା ଗଣତି ପ୍ରକ୍ରିୟା ଆରମ୍ଭ କରିଛି, ତା ସହିତ ଆପଣ ଦେଖନ୍ତୁ ଯେ ପ୍ରଥମରୁ ଜଣାପଡ଼ିଥିଲା ଯେ ଧୀରଜ ସାହୁ ଯେ ରହିଛନ୍ତି ସାଂସଦ ଝାଡ଼ଖଣ୍ଡର, ତାଙ୍କର ଅଫିସ ହେଉଛି ପଶ୍ଚିମବଙ୍ଗର ରେଜିଷ୍ଟ୍ରେସନ। ତାଙ୍କର ଯେଉଁ ଏମ୍ଡିଙ୍କ କଥା କୁହନ୍ତୁ, ତାଙ୍କର ଡାଇରେକ୍ଟରଙ୍କ କଥା କୁହନ୍ତୁ, ତାଙ୍କର କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ଝାଡ଼ଖଣ୍ଡରେ ରହୁଥିଲେ, କିନ୍ତୁ ଓଡ଼ିଶାରୁ ଅପରେଟ୍ ହେଉଥିଲା। ଓଡ଼ିଶାରେ ତାଙ୍କର ଯେଉଁ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଯେଉଁ ମଦ ଭାଟି ରହିଛି ସେଠି ମଧ୍ୟ ରହିଥିଲା। ତେବେ ଯେତେବେଳେ ଅନ୍ୟ କର୍ମଚାରୀମାନେ ତାଙ୍କ ଅଫିସର ସମସ୍ତ କର୍ମଚାରୀଙ୍କ କଥା କୁହନ୍ତୁ, ତାଙ୍କର ମ୍ୟାନେଜରଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏବେ ସ୍କାନରରେ ରଖିଛି ଆୟକର ବିଭାଗ। ସମସ୍ତଙ୍କ ଆବଶ୍ୟକତା ପଡ଼ିଲା ବେଳେ ଦେଖନ୍ତୁ ଯେତେ ଦିନ ଗଡ଼ୁଛି ସେତେ ଆପଣ ଦେଖନ୍ତୁ ଟଙ୍କା ଏବଂ ସୁନା ଗହଣା ସେତେ ସାମ୍ନାକୁ ଆସୁଛି। ସବୁଠୁ ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଏହା ଆୟକର ବିଭାଗର ରହିବ ଯେ ଏମାନଙ୍କର ନେଣଦେଣ ପ୍ରକ୍ରିୟା, ତା ସହିତ ଏମାନଙ୍କର କେତେ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆକାଉଣ୍ଟରେ କେତେ କାରବାର ହୋଇଥିଲା, କାହାକୁ କାହାକୁ ଟଙ୍କା ସବୁ କାରବାର ହୋଇଛି, ଏଇ ନଗଦ ଟଙ୍କା କେଉଁଠୁ ଆସିଲା, କାହାର ଏ ନଗଦ ଟଙ୍କା ଏବଂ କେତେ ଦିନ ହେବ ଆୟକର ଦେଇନାହାନ୍ତି ଏମାନେ ଏବଂ କେତେ ଟଙ୍କାର ଆୟକର ଫାଙ୍କିଛନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ଆୟକର ବିଭାଗ ଯେତେବେଳେ ସ୍ପଷ୍ଟ ସୂଚନା ମିଳିବ, ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଖାଲି ଯେ ବଲାଙ୍ଗୀର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଏଭଳି ଭାବରେ ଓଡ଼ିଶା ଏବଂ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ଏଭଳି 25ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ, ତାଙ୍କର କର୍ମଚାରୀଙ୍କ ଘର କଥା କୁହନ୍ତୁ, ନିଜେ ସାଂସଦ ଯିଏ ରହିଛନ୍ତି ଧୀରଜ ସାହୁ ତାଙ୍କ ଘର କଥା କୁହନ୍ତୁ, ସମସ୍ତଙ୍କ ଘରେ ପୁରା ଛାପା ମାରିଛି ଆୟକର ବିଭାଗ। ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ 7ଟି ରୁମ୍ ସହିତ 6ଟି ଲକର ମଧ୍ୟ ଯାଞ୍ଚ କରାଯାଇଥିଲା, ଯେଉଁଠୁ ନଗଦ ଟଙ୍କା ଏବଂ ସୁନା ଗହଣା ସବୁ କିଛି ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଲା ଏବେ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆୟକରର ଅଧିକାରୀମାନେ ଟଙ୍କା ଗଣ ଚାଲିଛି, ମେସିନ୍ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଇଏ ହେଉଛି ଭାରତ ଇତିହାସର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆୟକରର ଯେଉଁକି ରେଡ୍ ପ୍ରକ୍ରିୟାରେ ଇଏ ହେଉଛି ମାନେ ସବୁଠୁ ବୃହତ ଆୟକର ରେଡ୍। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଭୁବନେଶ୍ୱର ଯେଉଁ ଅଫିସ ରହିଛି, କର୍ପୋରେଟ୍ ଅଫିସ ରହିଛି, ସେଠି ମଧ୍ୟ ଯେତେବେଳେ ଛାନଭିନ କରାଯାଇଥିଲା ସେଠି ମଧ୍ୟ ସବୁ କାଗଜପତ୍ର ଟିକନିକ କରି ଯାଞ୍ଚ କରିଥିଲେ ଏବଂ ଆୟକର ଅଧିକାରୀମାନେ ଯେଉଁଭଳି ଭାବରେ ଏବେ ବି ରେଡ୍ ପ୍ରକ୍ରିୟା ଜାରି ରଖିଛନ୍ତି, ଏବେ ବି ଛାନଭିନ ଆରମ୍ଭ କରିଛନ୍ତି। ସମସ୍ତ ପ୍ରକାର କାଗଜପତ୍ର ତାଙ୍କର ବିଜନେସ୍ ଯେବେଠାରୁ ଆରମ୍ଭ କରିଥିଲେ ସମସ୍ତ ପ୍ରକାର ବିଜନେସ୍ର ସବୁ ପ୍ରକାର ବ୍ୟବସାୟର ଯେଉଁଭଳି ଭାବରେ ଟିକନିକ କାଗଜପତ୍ର, ଟିକନିକ ଯେଉଁ ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, କାହା କାହା ନାଁରେ ବ୍ୟାଙ୍କ ପାସବୁକ୍ ରହିଛି ଏବଂ କାହା କାହା ନାଁରେ ଟଙ୍କା ସବୁ ଡିପୋଜିଟ୍ କରାଯାଇଥିଲା ଏବଂ ଏ ନଗଦ ଟଙ୍କା କେଉଁଠୁ ଆସିଥିଲା, ଏସବୁ ଦିଗକୁ ନେଇକି ଆୟକର ବିଭାଗ ଏବେ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଆୟକର ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ କରିବ, ଆୟକରର
ଏ ଟଙ୍କା ଗଣତି କାମ ସରିବ ଏବଂ ତାପରେ IT ବିଭାଗ ତରଫରୁ କିଭଳି ସ୍ପଷ୍ଟତା ଆସୁଛି ଏବଂ ତାର ପରବର୍ତ୍ତୀ ପଦକ୍ଷେପ କିଭଳି ରହୁଛି IT ବିଭାଗର, ଅର୍ଥାତ୍ ଏ କଳାଧନର ଉତ୍ସ କ'ଣ, ସମର୍ଥିତ ଉତ୍ସ କ'ଣ ଏବଂ ସ୍ରୋତ କ'ଣ, ଏ ବାବଦରେ କୋଉଠି ନା କୋଉଠି ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ ସୁଧାକର ଦାସ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।